ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ମୁଁ ଭାବୁଛି ବୋଧହୁଏ ଆମେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଓଡ଼ିଆରେ ଆପଣଙ୍କୁ ଏଇ ସିରିଜ୍ ପ୍ରୋଭାଇଡ଼ କରୁଛୁ, ଯାହାକି ଏସ୍ ସିରିଜ୍ ରହିଛି ଏବଂ ନିଜ ସିରିଜ୍ ଅନୁସାରେ ଆପଣ କୋଶ୍ଚିନ୍ ମ୍ୟାଚ୍ କରିନେବେ। ଏବଂ ଏଇ ରହିଛି ପାର୍ଟ 1, ପେପର 1 ଆପଣଙ୍କର, ଯାହାକି CDP, child development pedagogy part ରହିଛି। ଫାର୍ଷ୍ଟ ଆପଣଙ୍କୁ ସେଇଟା ଆପଣଙ୍କୁ ତାର ଆନ୍ସର୍ କି ମୁଁ ଆପଣଙ୍କୁ ନେଇକି ଆସୁଛି ଏବଂ ଯାହା ବି ଅଦର ପାର୍ଟ ରହିଛି ବହୁତ ଶୀଘ୍ର ଆଣିବି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ଫାର୍ଷ୍ଟ କୋଶ୍ଚିନ୍ ଏହା ରହିଛି ଯେ ଆପଣଙ୍କର ଜେଣ୍ଡର କ'ଣ? ଜେଣ୍ଡର is ଆନ୍, ଆପଣ ଜେଣ୍ଡରଟା ଇକୋନୋମିକ୍ କନସେପ୍ଟ ନୁହେଁ କେବେ ବି, ଫିଜିଓଲୋଜିକାଲ କନସେପ୍ଟ ନୁହେଁ, ତ ଆପଣଙ୍କର ସୋସିଆଲ କନସେପ୍ଟ ନୁହେଁ, ସେଇଟା ଆପଣଙ୍କ ବାୟୋଲୋଜିକାଲ ଡିଟର୍ମିନାଣ୍ଟ। ତ ବାୟୋଲୋଜିକାଲ ଡିଟର୍ମିନାଣ୍ଟ ହେଉଛି ଆପଣଙ୍କର ରାଇଟ୍ ଆନ୍ସର ଫାର୍ଷ୍ଟ କୋଶ୍ଚିନ୍। ଆପଣ ଦେଖନ୍ତୁ ତ ଆର ଆପଣ ନିଜ କୋଶ୍ଚିନ୍ ଅନୁସାରେ ମ୍ୟାଚ୍ କରିନେବେ। ଆପଣଙ୍କ କୋଶ୍ଚିନ୍ରେ ହୁଏତ ସେଇ ନମ୍ବର 1 ନମ୍ବର ନଥାଇପାରେ। ଦେନ୍ 2 ନମ୍ବର ଦେଖନ୍ତୁ, which of the following correctly identifies the broad domains of development? ତ ଡେଭଲପମେଣ୍ଟର ବ୍ରଡ୍ ଡୋମେନ୍କୁ କିଏ ଆଇଡେଣ୍ଟିଫାଏ କରେ? ତ ଏଇ ଜିନିଷ ଆପଣ ଯଦି ପଢ଼ି ପାରୁଛନ୍ତି, ହିନ୍ଦୀରେ ବୁଝି ନେବା ଦରକାର। निम्नलिखित में से कौन सा विकास व्यापक आयामी सही चुनाव करता है? ये ହେଉଛି physical, cognitive, social and emotional development। ଆପଣଙ୍କର ଟୋଟାଲ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇଗଲା। ଦେନ୍ 3 ନମ୍ବର ଦେଖନ୍ତୁ, which of the following statements about intelligence is correct? ଇଣ୍ଟେଲିଜେନ୍ସର କେଉଁ କନସେପ୍ଟଟା ଭିତରୁ କରେକ୍ଟ? ତ ଆପଣ ଦେଖନ୍ତୁ, ଯାହା ବି ଦେଇଛି ସବୁ ଯାହା ପଢ଼ି ନିଅନ୍ତୁ। ଏଇଟା ଆର କରେକ୍ଟ ଆନ୍ସର ହେଉଛି 3 ନମ୍ବରଟା, intelligence is a relatively permanent change in behaviour। ଆପଣଙ୍କର ବିହେଭିୟରରେ ଚେଞ୍ଜ ହେଉଛି ଆପଣଙ୍କର ଯାହା ବି ଆପଣଙ୍କର ଷ୍ଟେଟମେଣ୍ଟ ଚେଞ୍ଜ ହେଉଛି ଆପଣଙ୍କର ବିହେଭିୟରାଲ ଚେଞ୍ଜ। ଠିକ୍ ଅଛି, ଏଇଟା ହେଉଛି right answer. Then which of the following is the primary scholastic agency? ତ ଆପଣଙ୍କର ପ୍ରାଇମେରୀ, ଶୁଣନ୍ତୁ, ସବୁବେଳେ ଆପଣଙ୍କର ସବୁଠୁ ବେସିକ୍ ଜିନିଷ ଆପଣ ମୂଳରୁ ଷ୍ଟାର୍ଟ ଯେଉଁଟା, ସେଇଟା ହେଲା ଫ୍ୟାମିଲି, ନିଜ ଫ୍ୟାମିଲି। କାରଣ ମିଡ଼ିଆ ନୁହେଁ କେବେ, ସ୍କୁଲ ନୁହେଁ, ତ ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା ହେଉଛି ନିଜ ଫ୍ୟାମିଲି। ଠିକ୍ ଅଛି, ଫ୍ୟାମିଲି। ଦେନ୍ ଆପଣ ଦେଖନ୍ତୁ, the major perception of Jean Piaget theory, ଏଇଟା ହେଲା children's thinking is superior to adults। ପିଲାମାନଙ୍କର ଭାବନା ସବୁବେଳେ ବଡ଼ମାନଙ୍କଠୁ ଅଧିକା, ତ ସେଇଟା ଜାନ୍ ପିଆଜେଟଙ୍କ ଅନୁସାରେ। ଦେନ୍ ଦେଖନ୍ତୁ 6 ନମ୍ବରଟା ଆନ୍ସର୍। ଯଦି ଟିକେ 19 20 ହେଉଥିବ ଆପଣ ମାଫ କରିଦେବେ, ଯଦି ଅଫିସିଆଲ ଆନ୍ସର୍ କି ଆସିଲା ଭିତରେ, କିନ୍ତୁ ଅଧିକା କିଛି ବି ହେବନି। ତ ଏହାର ଆନ୍ସର୍ ହେଉଛି ଫାର୍ଷ୍ଟ ଦେଖନ୍ତୁ, which of the following characteristics child, ଏଇଟା ହେଉଛି ଫାର୍ଷ୍ଟ ଇଣ୍ଡଷ୍ଟ୍ରିଆଲ ଥିଙ୍କିଂ, 1 ନମ୍ବରଟା। ଦେନ୍ 7 ନମ୍ବର ଦେଖନ୍ତୁ, which of the following statements regarding children and their learning correct? So all children are naturally motivated to learn and capable of learning। ସବୁ ପିଲାମାନେ ନ୍ୟାଚୁରାଲି ସେମାନେ ଜାଣିଥାନ୍ତି କେମିତି ଶିଖିବେ, ତ ସେମାନେ କ୍ୟାପାବୁଲ୍ ବି, ଆପଣ କେବଳ ଇନଷ୍ଟ୍ରକ୍ଟ କରିବାର ଅଛି। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, in a progressive education children are seen as, ଆପଣଙ୍କୁ ଆକ୍ଟିଭ ଏକ୍ସପ୍ଲୋରର୍ସ, ସେମାନେ ସବୁବେଳେ ଆକ୍ଟିଭ ସକ୍ରିୟ ଥାନ୍ତି ସେମାନେ। ତ ସେ ଯେଉଁ ଜିନିଷ ଆପଣ ଦେବେ ସେଇଟା ଏକ୍ସପ୍ଲୋର କରିବେ ସେମାନେ। ଆକର୍ଡିଂ ଟୁ ଲେଭ୍ ଭାଇଗୋଟସ୍କି ଲର୍ଣ୍ଣିଂ ଏଇଟା ହେଉଛି ସୋସିଆଲ ଆକ୍ଟିଭିଟି। ଭାଇଗୋଟସ୍କି ଦ୍ୱାରା ଏଇଟା ହେଲା ସୋସିଆଲ ଆକ୍ଟିଭିଟି। ଦେନ୍ ଦେଖନ୍ତୁ 10 ନମ୍ବରଟା, according to Jean Piaget children, Jean Piaget ଅନୁସାରେ ଆ ଭିତରୁ ପିଲାମାନେ କ'ଣ? ଦେଖନ୍ତୁ, ପିଲାମାନେ ହେଉଛନ୍ତି ଆକ୍ଟିଭଲି ଆପଣଙ୍କର construct knowledge as they manipulate and explore the world। ସେମାନେ ଆକ୍ଟିଭ ନଲେଜ ତାଙ୍କ ପାଖରେ ଅଛି, ଯାହାକି ମ୍ୟାନିପୁଲେଟ୍ କରିବେ ଆଉ ସବୁ ଆପଣଙ୍କ ସେଇ ନଲେଜକୁ ୱାର୍ଲଡ ସହିତ ଏକ୍ସପ୍ଲୋର କରିବେ ଏବଂ ବାହାର ଦୁନିଆ ସହିତ ସେଇଟା ଲିଙ୍କ କରିବେ, ସେଇଟା ପିଲାଙ୍କର। ଦେନ୍ ଦ 11 ନମ୍ବରଟା ଦେଖନ୍ତୁ, there are individual ଆପଣଙ୍କର variations in rate of major motor development at the sequence of motor development is form of dash dash। ଏଇଟା ହେଲା 4 number answer, gross motor development, ତ ଫାଇନ୍ ମୋଟର ଡେଭଲପମେଣ୍ଟ, ଏଇଟା ହେଉଛି ତାର ଆନ୍ସର। ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ, the period of initiated the transition of adulthood। ଆପଣଙ୍କର ଆଡଲ୍ଟହୁଡ଼ର ଯେଉଁ ରହିଛି ତାକୁ ଆଡଲସେନ୍ସ କହନ୍ତି। ଆଡଲ୍ଟ ଯେଉଁ ପିରିୟଡ଼ ରହିଛି ତାକୁ ଆଡଲସେନ୍ସ କହନ୍ତି। ତ ଏଇଟା ହେଉଛି 2 number answer. Then in an elementary classroom it is important to dash the experience the children with। ପିଲାମାନଙ୍କର ଏକ୍ସପିରିଏନ୍ସ ବିଲ୍ଡଅପ୍ କରିବେ, ଡିନାଏ କରିପାରିବେ, ନେଗ୍ଲେକ୍ଟ ଇଗ୍ନୋର କରିପାରିବେ ନାହିଁ। ଆପଣ ବିଲ୍ଡ ଅନ୍ କରିବାର ଅଛି ଆପଣଙ୍କୁ। ଆପଣ ଡିନାଏ କୌଣସି ଡିନାଏ କଲେ ପିଲା ମୋଟିଭେଟ୍ ହେଇପାରିବେ ନାହିଁ। ତ ଆପଣଙ୍କର ଆନ୍ସର ହେଲା ବିଲ୍ଡ ଅନ୍। ଠିକ୍ ଅଛି। ଦେନ୍ ଆମେ ଦେଖିବା ତାପରେ 14 number question, a child ଆପଣ ଆର୍ଗ୍ୟୁଜ୍ ଦ୍ୟାଟ୍ ଆପଣଙ୍କର ଗୋଟେ ପିଲା ନାଁ ଦିଆହେଇଛି Hindu should not steal drug। ଆପଣ ସେ ମେଡ଼ିସିନ ଚୋରି କରିବନି, ଚୋରି କଲେ ଅସୁବିଧା ହେବ। କୋଲବର୍ଗଙ୍କ ଏଇଟା ଥିଓରି ଅଛି। ତ ଆର ଆନ୍ସର ହେଲା ପନିଶମେଣ୍ଟ ଆଉ ଓବିଡ଼ିଏନ୍ସ। ତ ସେଇଟା ସେ ଓବିଡ଼ିଏନ୍ସ ବୋଲି ସେ ଏବଂ ପନିଶମେଣ୍ଟକୁ ଡରିକରି ସେ ଏ ଜିନିଷ କରିବ ନାହିଁ। ତ ଏଇଟା ହେଉଛି ଆନ୍ସର। ତ ଟିକେ ପଳେଇଲା, ସରି।
ଦେନ୍ ଆପଣ ଜାଣିପାରିଲେ ସେ ଆନ୍ସର୍ଟା। ଦେନ୍ ତାପରେ ଦେଖିବା, Lev Vygotsky refers to the verbal dialogues that children have with themselves. ପିଲାମାନେ ଯେଉଁମାନେ ଭର୍ବାଲ ଡାଇଲଗ୍ କହନ୍ତି ହେଲା ଇଗୋସେଣ୍ଟ୍ରିକ୍ ସ୍ପିଚ୍, ଠିକ୍ ଅଛି? ଇଗୋସେଣ୍ଟ୍ରିକ୍ ସ୍ପିଚ୍ ତାରେ ତ ପ୍ରାଇଭେଟ୍ ସ୍ପିଚ୍ ନୁହେଁ। ତ ଦେଖନ୍ତୁ ତାପରଟା ଆକଡ଼େ ଯେଉଁ ରହିଛି, ପିଲାମାନଙ୍କ ଟଏଜ୍ ରହିଛି, ଆର୍ଟିକିଲ୍ ରହିଛି, କ୍ଲୋଦିଂ ରହିଛି, ହାଉସ୍ ଯାହା ବି ଆଇଟମ୍ ରହିଛି, occupation, colours with specific sex is ଆପଣ ଡିଟର୍ମିନେସନ୍ ଅଫ୍। ଏଇଟା କ'ଣ ନା ଜେଣ୍ଡର, ଏଇଟା ହେଲା ଜେଣ୍ଡର ଷ୍ଟାଣ୍ଡ ସ୍ପିକିଂ। ତ ଅର୍ଥାତ୍ ଆପଣଙ୍କର ମାନେ ସେଇଟା ସବୁ ଯାକ ପିଲାମାନଙ୍କର ଜେଣ୍ଡର ୱାଇଜ୍ ଭ୍ୟାରି କରେ। ଏ ଟିଚର should, ଗୋଟେ ଟିଚର କ'ଣ କରିପାରିବ? ଟିଚର should, ଦେଖନ୍ତୁ ଆର ଯାହା ବି ଅପସନ୍ ଅଛି, ଆର ତିନିଟା ଅପସନ୍ ଭୁଲ ଅଛି। Communicate that she respects the values of, ଶୁଣନ୍ତୁ, ଏଇଟା ହେଉଛି ୱାନ୍ ନମ୍ବରଟା ହିଁ ଆର ୱାନ୍ କରେକ୍ଟ ଆନ୍ସର୍। ଦେନ୍ ଏଇଟ୍ ନମ୍ବରଟା, which of the following construct does not right education 2019 ଅନୁସାରେ ହେଲା ଇନକ୍ଲୁସିଭ୍ ଏଜୁକେସନ୍। ତ ଏଇଟା ଇନକ୍ଲୁସିଭ୍ ଏଜୁକେସନ୍, ଏଇଟା ଠିକ୍ ଆନ୍ସର୍। ଏବଂ ଏକୀକୃତ ଶିକ୍ଷା, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ବି ଠିକ୍ ଆନ୍ସର୍। ଦୁଇଟା ଠିକ୍ ଆନ୍ସର୍ ଅଛି, ଏହା କନଫ୍ୟୁଜିଂ ଅଛି ଏଇଟା ଆନ୍ସର୍। ଦେଖିବା କ'ଣ ଆସୁଛି। ଦେନ୍ ଆମେ ଦେଖିବା ତାପରେ question 19. Dash is the philosophy that all children have a right to get equal education in a regular school system. ତ ଆର ଗୋଟେ ରେଗୁଲାର ସ୍କୁଲ ସିଷ୍ଟମ ସମସ୍ତେ ସମବେଶୀ ଶିକ୍ଷା, ଯେଉଁଟା ଇନକ୍ଲୁଜନ୍, ସମସ୍ତେ ଶିଖିପାରିବେ। ତ 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which of the following is not a key process through which meaningful learners occurs? ଦେଖନ୍ତୁ, ଏଇଟା ହେଲା ମେମୋରାଇଜେସନ୍ ଆଣ୍ଡ ରିକଲ୍। ତ ଏଇଟା କେବେ କରିବା କଥା ନୁହେଁ, ମେମୋରାଇଜେସନ୍ କରିବା କଥା ନୁହେଁ। ତ ଏଇଟା କରାଯିବା ଠିକ୍ ନୁହେଁ। ତ ମିନିଂଫୁଲ୍ ଲର୍ଣ୍ଣିଂରେ ଏହାର କୌଣସି ସ୍ଥାନ ନାହିଁ। ଦେନ୍ ତାପରେ କ୍ୱେଶ୍ଚିନ୍ ଦେଖିବା 21ରେ, which of the following, ଆପଣଙ୍କୁ ଆ ଭିତରୁ କେଉଁଟା ରିପ୍ରେଜେଣ୍ଟ କରୁଛି ଯେ କରେକ୍ଟ ମ୍ୟାଚିଂ? ପିଲାମାନେ ତ କରେକ୍ଟ ମ୍ୟାଚିଂ ରିପ୍ରେଜେଣ୍ଟ କରୁଛି। ଦେଖନ୍ତୁ, ଏଇଟା ହେଲା ଗିଫ୍ଟେଡ୍, ଯେଉଁମାନେ gifted can think of original situations, learning result. ଏହାର ଆନ୍ସର ହେଲା 3 ନମ୍ବର ଆନ୍ସର। ତ ଆପଣ ନିଜର ମ୍ୟାଚ୍ କରିନେବେ। ତ ମୁଁ ଟିକେ ରାପିଡ଼ଲି କରୁଛି, କାହିଁକିନା ମୋତେ ଆହୁରି ବି ସିରିଜ୍ ଆପଣଙ୍କ ପାଇଁ କରିବାର ଅଛି। ଦେଖନ୍ତୁ, children learn effectively then children effectively କେମିତି ଲର୍ନ କରିପାରିବେ? They actively participate in the different activities in task. କ୍ଲାସ୍ରେ ଯାହା ବି ଆକ୍ଟିଭିଟିସ୍ କହୁ, ସେମାନେ ଯଦି ଆକ୍ଟିଭଲି ପାର୍ଟିସିପେଟ୍ କରିବେ, ତାହେଲେ ସେମାନେ ନିହାତି ଇଫେକ୍ଟିଭ ହେବ, ଲର୍ଣ୍ଣିଂ ହେବ। Then children should dash question, children should dash questions in class. ପିଲାମାନେ ସବୁବେଳେ ବି ଏନଫ୍ ଟୁ ଆସ୍କ। ପିଲାମାନେ ସବୁବେଳେ ବନ୍ଦ କରିବା ନୁହେଁ, ଡିସ୍କରେଜ୍ କେବେ ହେବନି, not allow ହେବନି, ଏନକରେଜ୍ ଟୁ ଆସ୍କ। ସବୁବେଳେ ପଚାରିବା ପାଇଁ ସେମାନେ ଆଗ୍ରହୀ ହେବା ଦରକାର। ଦେନ୍ ସେଇଟା ମାନେ ଭଲ ରହିବ ପିଲାମାନଙ୍କ ପ୍ରତି, ସେମାନେ ଇଫେକ୍ଟିଭ ଏଜୁକେସନ୍ ପସିବୁଲ୍ ହେଇପାରିବ। ତ ଆନ୍ସର୍ ହେଲା 2 ନମ୍ବର। ଦେନ୍ ଆପଣ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, ଦେଖିନେବା କ'ଣ ରହିଛି ଆନ୍ସର୍ 24 ନମ୍ବରଟା। ଆପଣ ଯାହା ବି କ୍ୱେଶ୍ଚିନ୍ ପ୍ରିପେୟାର କରାଉଛନ୍ତି, ଆପଣ ବିଲକୁଲ ମ୍ୟାଚ୍ କରିନିଅନ୍ତୁ। ଆପଣ କେତେ ସ୍କୋର ହେଉଛି ଆପଣ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଠିକ୍ ଅଛି, 14 ନମ୍ବର କ୍ୱେଶ୍ଚିନ୍ଟା ଦେଖନ୍ତୁ, 24 number question, in a constructive frame learning. ଦେଖନ୍ତୁ, ଗୋଟେ ଯେଉଁ ସଂରଚନାତ୍ମକ ଶିକ୍ଷା ଆମେ ଯେଉଁ ପିଲାଙ୍କୁ କହୁଛେ, କନଷ୍ଟ୍ରକ୍ଟିଭ ଲର୍ଣ୍ଣିଂରେ କ'ଣ ହୁଏ ନା change of behaviour as a result of experience. Experience ଅନୁସାରେ ବିହେଭିୟର ରେଜଲ୍ଟ ଚେଞ୍ଜ ହୁଏ। ତ 1 ନମ୍ବର ଆନ୍ସର। ଦେନ୍ ଦେଖନ୍ତୁ ତାପରେ 25, when teachers have positive beliefs about students and their activities of student, ସେତେବେଳେ ଟିଚରଙ୍କ ପଜିଟିଭ ବିଲିଫ୍ ଥାଏ, ପିଲାମାନଙ୍କ କ'ଣ ହୁଏ ନା are eager and motivated to learn. ସେମାନେ ଆଗ୍ରହୀ ଅଧିକା ହୁଅନ୍ତି ଆଉ ମୋଟିଭେଟ୍ ହୁଅନ୍ତି ଶିକ୍ଷା କରିବା ପାଇଁ। ଦେନ୍ ତାପରେ 26 number, children's errors, ପିଲାମାନଙ୍କର ଭୁଲ କ'ଣ, are no are a part of learning and give an insight into their thinking. ପିଲାମାନଙ୍କୁ ଗୋଟେ ଶିଖିବାର ଗୋଟେ ବାଟ, କାହିଁକିନା ସେମାନେ ଭୁଲ ତ କରିବେ, ଆପଣ ଭୁଲକୁ ଭୁଲ ବୋଲି ହିଁ କହିପାରିବେ ନାହିଁ। ତେଣୁ ଆପଣ ସେଇଟା ଗୋଟେ ଶିଖିବାର ତାଙ୍କ ବାଟ। ତେଣୁ 4 number answer. Then assignment. ଆସାଇନମେଣ୍ଟଟା କ'ଣ? Should be a part of teaching learning process. ଆସାଇନମେଣ୍ଟଟା teaching learning ପ୍ରୋସେସ୍ର ଗୋଟେ ଲର୍ଣ୍ଣିଂ ଗୋଟେ ପାର୍ଟ ସେଇଟା, ଠିକ୍ ଅଛି। ଆପଣ should base on objective, objective ଉପରେ ଆସାଇନମେଣ୍ଟ ବି ବେସ୍ କରିପାରିବ, କିନ୍ତୁ ସେଇଟା ହେଉଛି 3 number answer. What is the principle does the following highlights? ଯେଉଁ ହାଇଲାଇଟ୍ ସେଟ୍ ଦେଇଛି, students who do not perform well feel they are not good enough and feel demotivated. ଯେଉଁମାନେ ସେମାନଙ୍କୁ କ'ଣ କରିବା ଦରକାର? ଦେଖନ୍ତୁ, ସେମାନଙ୍କୁ cognition and emotions are not related. ସେମାନଙ୍କର ଯେଉଁ ବୌଦ୍ଧିକ ଏବଂ ଇମୋସନ୍ ବିକାଶ ଅଛି, ସେଇଟା ରିଲେଟ୍ ହେଇପାରେ ନାହିଁ, ଯେଉଁଥିପାଇଁ ସେ ଏମିତି ଭାବୁଛି, ଭୟ ବାତାବରଣ ଭିତରେ ରହୁଛି। ଦେନ୍ ତାପର number question, teacher can encourage children to become effective problem solvers. ତ ପିଲାମାନେ, ଗୋଟେ ଟିଚର ଗୋଟେ ପିଲାକୁ କେମିତି ଗୋଟେ ଇଫେକ୍ଟିଭ ପ୍ରୋବ୍ଲେମ୍ ସଲଭର୍ସ କରାଇ ପାରିବ? ଫାର୍ଷ୍ଟ ଆନ୍ସର, ଏନକରେଜିଂ, ପିଲାଙ୍କୁ ଏନକରେଜ କରିବ। ତ ଇନିସିଏଟିଭ ସେମାନେ ଗେସ୍ କରିବେ, ତାପରେ ମଲ୍ଟିପୁଲ୍ ସଲ୍ୟୁସନ୍ ପ୍ରୋବ୍ଲେମ୍ କରିବେ। ତ ଏଇଟା ଦେଲେ ପିଲା କରିପାରିବେ, ଠିକ୍ ଅଛି। ପିଲାଙ୍କୁ ଏନକରେଜ କରିବାର ଅଛି ଫାର୍ଷ୍ଟ। ଏନକରେଜ ନ କଲେ ହିଁ କୌଣସି ପିଲା ମାନେ ଗେସ୍ କରିବାକୁ ସୁଯୋଗ ପାଇବନି। ଆଉ ଗେସ୍ କଲେ ହିଁ ସେ ତ ଆନ୍ସର ଜାଣିନି, ତ ସେଇଟା ତାକୁ ଏନକରେଜ୍ କରିବାକୁ ପଡ଼ିବ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, use of method where learners' own initiative and efforts included. ତ ଏଇଟା ହେଉଛି ଆର ଆନ୍ସର୍ ହେଲା last, learner centered method. Learner centered method ଏଇଟା ସଲ୍ଭ ହେଇପାରିବ। ଦେନ୍ ଏହା ଥିଲା ଆପଣଙ୍କ ପାଇଁ ପୁରା 30ଟା କୋଶ୍ଚିନ୍, ଯାହାକି ଆମେ ପ୍ରିପେୟାର କରେଇଲୁ, ମୁଁ ପ୍ରିପେୟାର କରେଇଲି ଆପଣଙ୍କୁ। ଏବଂ ବହୁତ ଶୀଘ୍ର ଏକ୍ଜାମ୍ ସରିଛି, ମାତ୍ର ଘଣ୍ଟେ ହେଲା ମୁଁ କୋଶ୍ଚିନ୍ ଆଣି ଆପଣଙ୍କୁ ଆନ୍ସର୍ ବାହାର କରି ସଲ୍ୟୁସନ୍ ଆପଣଙ୍କୁ ବାହାର ପହଞ୍ଚାଉଛି। ଆପଣଙ୍କୁ ଯଦି ରେସ୍ପନ୍ସିବିଲିଟି ଅଛି, ଆପଣ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ପାଇବେ। ହୁଏତ ମୁଁ ଭାବୁଛି ଓଡ଼ିଶାରେ କେହି ବର୍ତ୍ତମାନ ଆପଣଙ୍କୁ ପ୍ରୋଭାଇଡ଼ କରିନାହାନ୍ତି। ମୁଁ ବର୍ତ୍ତମାନ 2ଟା 12 ବାଜିଛି, ମୁଁ ଆପଣଙ୍କୁ ପ୍ରିପେୟାର କରାଉଛି କୋଶ୍ଚିନ୍ ଆନ୍ସର୍ କି ବାହାର କରି। ତ ଆମର ଏଜୁକେସନ୍ର ସବୁ ପ୍ୟାକେଜ୍ ଆପଣ ପାଇପାରିବେ। ବିଲକୁଲ ସବସ୍କ୍ରାଇବ୍ କରି ଆପଣ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ମିଳିପାରିବ ଏବଂ ଆପଣ ଅପଡେଟେଡ୍ ରହିପାରିବେ। ତ ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। ଆପଣ ସବୁ ନିଜର ମ୍ୟାଚ୍ କରେଇ ନେବେ ଆନ୍ସର୍ ଏବଂ ଆପଣଙ୍କର ଯାହା ବି ସ୍କୋରିଂ ରହୁଛି ବିଲକୁଲ କମେଣ୍ଟ ବକ୍ସରେ କହିବେ ଏବଂ ଏଇ ଭିଡ଼ିଓକୁ ବହୁତ ସେୟାର କରନ୍ତୁ ଆପଣ ଫ୍ରେଣ୍ଡଙ୍କ ସହିତ, ଯାହାଫଳରେ ଆନ୍ସର୍ କି ସମସ୍ତ ପାଖରେ ପହଞ୍ଚିପାରିବ। ସମସ୍ତେ ନିଜର CDP ସେକ୍ସନଟା ମ୍ୟାଚ୍ କରିନିଅନ୍ତୁ, ବାକି ମୁଁ ପରେ କରେଇ ନେବି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣଙ୍କ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।